ଔପଦା ଅଞ୍ଚଳରେ ରାସ୍ତା ନଥିବାରୁ ପ୍ରସୂତି ପରେ ଭାରରେ ବୁହା ହେଲେ ଆଦିବାସୀ ମହିଳା। ପୁଣି ଔପଦାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଔପଦା ଅଞ୍ଚଳର ବିକାଶର ନଗ୍ନ ଚିତ୍ରକୁ ନେଇ ଚର୍ଚ୍ଚା। ଦେଶ ସ୍ୱାଧୀନତାର 75 ବର୍ଷ ପରେ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ରାୟ ରାମଚନ୍ଦ୍ରପୁର ପଞ୍ଚାୟତର ରାଜସ୍ୱ ଗ୍ରାମ ମହିଷାଡାଳିର କୁରାଢ଼ୀବସା ସାହିକୁ ରାସ୍ତା ନଥିବାରୁ ଜଣେ ଆଦିବାସୀ ଗର୍ଭବତୀ ମହିଳାଙ୍କ ପ୍ରସବ ପରେ ଘରକୁ ଭାରରେ ବୁହା ହେବାର ବିକଳ ଛବି ଭିଡିଓ ଦ୍ୱାରା ଭାଇରାଲ ହେବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କୁରାଢ଼ୀବସା ସାହିର ଆଦିବାସୀ ଚନ୍ଦନ ମୁର୍ମୁଙ୍କ ସ୍ତ୍ରୀ ଦାନଗୀ ମୁର୍ମୁଙ୍କ ପ୍ରସବ କରାଇବା ପାଇଁ ପ୍ରାୟ 3 ଦିନ ପୂର୍ବେ ସୋର ଡାକ୍ତରଖାନାକୁ ଯାଇଥିଲେ। ପ୍ରସବ ପରେ ଆଦିବାସୀ ମହିଳା ଜଣଙ୍କ ଘରକୁ ଫେରୁଥିବା ବେଳେ ସାହିକୁ ଭଲ ରାସ୍ତାଟିଏ ନଥିବା ସହ ଲଘୁଚାପ ପ୍ରଭାବରେ ପାହାଡ଼ରୁ ବନ୍ୟା ଜଳ ସେହି ରାସ୍ତା ଦେଇ ଯାଉଥିବାରୁ ଶେଷରେ ଆଦିବାସୀମାନେ ଉପାୟ ଶୂନ୍ୟ ହୋଇ ପ୍ରସୂତି ମହିଳାଙ୍କୁ ଏକ ପ୍ଲାଷ୍ଟିକ ଚେୟାରରେ ବସାଇ ଭାର କରି 1.5 କିଲୋମିଟର ରାସ୍ତା ଅତିକ୍ରମ କରି ଘରେ ପହଞ୍ଚିଥିବା ଜଣାପଡ଼ିଛି। ଉକ୍ତ ପଞ୍ଚାୟତଟି ଦୁଇଥର ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ମାନ୍ୟତା ପାଇଥିବା ବେଳେ ରାସ୍ତା ନଥିବାରୁ ପ୍ରସୂତି ମହିଳାଙ୍କୁ ଭାରରେ ବୁହାଇବା ଘଟଣା ଔପଦା ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଔପଦା ଅଞ୍ଚଳରେ ବିକାଶ କେତେ ଆଗକୁ ଯାଇଛି।
ମୋ ନାଁ ଚନ୍ଦନ ମୁର୍ମୁ।
ଚନ୍ଦନ ମୁର୍ମୁ, କୋଉଠୁ ଆସିଲେ?
ହଁ, ଆକୁ ନେଇକି ଯାଇଥିଲି ମେଡ଼ିକାଲ ଆଉ।
ମେଡ଼ିକାଲ?
ହଁ।
କ'ଣ ଗାଡ଼ି ଆସିଲାନି କି?
ଗାଡ଼ି ସାର୍, ଏଇଭଳିଆ ଜାଗାରେ ଆଉ କୋଉଠି ଆସିବ?
ହଁ। ଆପଣଙ୍କ ଘରଟା କୋଉଠି?
ଏଇଠି କୁରାଢ଼ୀ ବସା।
କୋଉ ଗାଁ, ମାନେ କୋଉ ପଞ୍ଚାୟତ?
ଆମ ରାୟରାମଚନ୍ଦ୍ରପୁର।
ରାଜ ପଞ୍ଚାୟତରେ।
ଆଜ୍ଞା।
ଏଟା କ'ଣ ଏଇ ଯେଉଁ ପୁଲ ଇଏ ପାଣିରେ କ'ଣ ଇଏ କରୁନାହାନ୍ତି କି?
ଏଟା ତ କେହି ତ କରୁନାହାନ୍ତି ଆଉ।
ଇଏ କରୁନାହାନ୍ତି?
ନା।
ତାହେଲେ ଆପଣ
ଯାହା ହଇରାଣ ହେଉଛୁ ଏ ଡେଲିଭରି ଲୋକଙ୍କୁ ତ ଏଇଭଳିଆ ଯେତେ ଡେଲିଭରି ହେଉଛନ୍ତି ଏଇ ଗାଁରେ, ଆମର ସବୁ ଏଇଭଳିଆ ବୋହିକି ନେଉଛୁ, ଆଣୁଛୁ ଆଉ।
ଏମିତି ବୋହିକି ନେଉଛନ୍ତି, ବୋହିକି ଆଣୁଛନ୍ତି?
ହଁ। କାହାକୁ ଖଟିଆର, କାହାର ଚେୟାର, ଏଇଭଳିଆ ଆଉ।
ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।